କାରୋନା ମହାମାରୀରେ ଓଡ଼ିଆ ପରମ୍ପରାକୁ ବଞ୍ଚାଇବା ପାଇଁ ଏହା ଏକ ପ୍ରୟାସ। କାରୋନା ମହାମାରୀର ଦୂରତ୍ୱ ରକ୍ଷା କରି ପ୍ରତିଯୋଗିତା କରାଯାଇଛି। କାର୍ତ୍ତିକ ମାସରେ ସବୁଠାରୁ ଅଧିକ ମନେ ପଡ଼େ ପଞ୍ଚୁକରେ ମୁରୁଜ କଥା। ଏହି ପ୍ରଥାକୁ ଅଧିକ ବଞ୍ଚାଇ ରଖିବା ପାଇଁ ପ୍ରତିବର୍ଷ କଟକ ଜିଲ୍ଲା ଗୋପୀନାଥପୁର ବାଲୁଙ୍କେଶ୍ୱର ମନ୍ଦିର ପରିସରରେ ବାଳିକାମାନଙ୍କୁ ନେଇ ମୁରୁଜ ପ୍ରତିଯୋଗିତା କରାଯାଇଛି। ଏହାକୁ ବିଜୟାନନ୍ଦ ଟ୍ରଷ୍ଟ ଓ ଇନର ହ୍ୱିଲ୍ କ୍ଲବ କଟକ ମିଳିତ ସହଯୋଗରେ ଆୟୋଜନ କରାଯାଇଥିଲା। ଏଥିରେ ଗ୍ରାମାଞ୍ଚଳର ବାଳିକାମାନଙ୍କୁ ନେଇ ପ୍ରତିଯୋଗିତା କରାଯାଇଛି। ଚାଲିଛି ମୁରୁଜ ପ୍ରତିଯୋଗିତା ବାଲୁଙ୍କେଶ୍ୱର ମନ୍ଦିର ପରିସରରେ। ବେଶ୍ ଏକାଗ୍ରତା ସହ ମୁରୁଜ ପ୍ରତିଯୋଗିତାରେ ଲାଗି ପଡ଼ିଛନ୍ତି ପ୍ରତିଯୋଗୀ। ରଙ୍ଗ ବେରଙ୍ଗର ମୁରୁଜରେ ଆଙ୍କୁଛନ୍ତି ବିଭିନ୍ନ ପ୍ରକାରର ଫୁଲ ସହ ଜଗନ୍ନାଥ, ପରୀ ପାଇଁ ନ୍ୟାୟର ପ୍ରତିମୂର୍ତ୍ତି। ସେମାନଙ୍କ କଳାକୁ ନିଖୁଣତାର ସହ ମୁରୁଜରେ ତିଆରି କରି ନିଜର ପ୍ରତିଭାର ପରିଚୟ ଦେଇଛନ୍ତି। ଗ୍ରାମାଞ୍ଚଳରେ ଏହି ପ୍ରତିଯୋଗିତାରେ ପାଖାପାଖି 40 ଜଣ ବାଳିକା ଭାଗ ନେଇଥିଲେ। ସେମାନଙ୍କୁ ଜୁନିୟର, ସିନିୟର ଦୁଇ ଭାଗରେ ବିଭକ୍ତ କରାଯାଇ ପ୍ରତିଯୋଗିତା କରାଯାଇଥିଲା। ବାଳିକାମାନେ ମୁରୁଜ ପ୍ରତିଯୋଗିତାରେ ଭାଗ ନେଇ ନିଜର ପ୍ରତିଭାର ପରିଚୟ ଦେଇଥିବା ସହ ଆୟୋଜକଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। ଆୟୋଜକମାନେ ଏଭଳି ଗ୍ରାମାଞ୍ଚଳରେ ପ୍ରତିଯୋଗିତା କରି ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିପାରିଛନ୍ତି। ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଜୁନିୟର ଓ ସିନିୟର ବିଭାଗର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ଅତିଥିମାନେ କରିଥିଲେ। କାରୋନା ମହାମାରୀରେ ଦୂରତ୍ୱ ରକ୍ଷା କରି ପ୍ରତିଯୋଗିତା କରାଯାଇଛି।
ବିଶ୍ୱରଞ୍ଜନ ସାହୁ।
ପ୍ରତିଯୋଗିତା ଆପଣଙ୍କ ସଂସ୍ଥା ତରଫରୁ କରାଯାଇଛି, କେତେ ପିଲା ଭାଗ ନେଇଛନ୍ତି ଆଉ ଆଜିର କାର୍ଯ୍ୟକ୍ରମ କ'ଣ ରଖିଛନ୍ତି?
ଆମର ପ୍ରତିବର୍ଷ ପରି ଏଇ ଆମର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଏମିତି ମୁରୁଜ ପ୍ରତିଯୋଗିତା କରାଯାଏ। 2017 ମସିହାରୁ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ଆଜି 35ରୁ ଉର୍ଦ୍ଧ୍ୱ ପିଲା ଜୁନିୟର ଏବଂ ସିନିୟର ଦୁଇଟା ବିଭାଗରେ ଭାଗ ନେଇଛନ୍ତି। ଏଇ ଯେଉଁ ଏମିତି ଗ୍ରାମାଞ୍ଚଳରେ ପ୍ରତିଭା ମାନେ ବିକାଶ କରିବା ପାଇଁ, ଏଭଳି ଲୋକମାନଙ୍କ ପିଲାମାନଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ପାଇଁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବହୁତ ଭଲ ଭାବରେ ପିଲାମାନେ ପକେଇଛନ୍ତି।
ଜ୍ୟୋତିର୍ମୟୀ ଦାସ।
ଆପଣ ଆଜି ଏଠି ଜଜ୍ ଭାବରେ ଯୋଗ ଦେଇଛନ୍ତି, ଏ ଯେଉଁ ପିଲାମାନେ ଝୋଟି ପକେଇଛନ୍ତି, ମୁରୁଜ ପକେଇଛନ୍ତି, କିଭଳି ଭାବରେ ଆପଣ ଦେଖୁଛନ୍ତି?
ସେମାନେ ସବୁ ସୁନ୍ଦର ଭାବରେ କରିଛନ୍ତି ଆଉ ଆଗ୍ରହ ଲାଗୁଛି ବି ଦେଖିବାକୁ। ଆଉ ଆମେ ବି ଆସି ବହୁତ ସମୟରୁ ଏଠି ଅପେକ୍ଷା କରିଛୁ ଏଇ ମୁରୁଜ ପ୍ରତିଯୋଗିତାରେ ଯୋଗ ଦେବାକୁ। ଆମ ପିଲାମାନେ ଜଜ୍ କରି ଡାକିଛନ୍ତି, ଆମେ ସବୁ ମାର୍କିଂ କରିବୁ ପିଲାମାନେ କେଉଁମାନେ ଭଲ କରୁଛନ୍ତି, କେଉଁମାନେ ମନ୍ଦ କରୁଛନ୍ତି। ଆଜି ଗୋଟେ ଭଲ ଦିନ, ସେଥିପାଇଁ ଏଇଟା ପ୍ରତିଯୋଗିତା ଆମର ଏଠି ଆୟୋଜନ କରାହେଇଛି। ଆଉ
ଲିପି ପୃଷ୍ଟି।
କ'ଣ ଆଜି ରଙ୍ଗୋଲି ପ୍ରତିଯୋଗିତା ହେଇଛି, କ'ଣ ଆପଣ କରିଛନ୍ତି?
କାର୍ତ୍ତିକ ପୂର୍ଣ୍ଣିମାରେ ଆମର ଯେଉଁ ରହିଛି ପଞ୍ଚୁକ 5 ଦିନ ପାଳନ କରାଯାଏ, କିନ୍ତୁ ଏ ବର୍ଷ 6 ଦିନ ପାଳନ କରାଯାଇଛି। କାରଣ ଏ ବର୍ଷ ନାଗାର୍ଜୁନ ବେଶ ପଡ଼ିଛି, ଯେଉଁଥିରେ କି ମାନେ ଜଗନ୍ନାଥ ମହାପ୍ରଭୁ 16ଟା ଆୟୁଧ ଧରିକିରି ଏଇ ବେଶଟା ହୋଇଥାନ୍ତି। ଏଠାରେ ବିଜୟାନନ୍ଦ ଯୁବ ପରିଷଦ ତରଫରୁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୁରୁଜ ପ୍ରତିଯୋଗିତା କରାଯାଉଛି, ଯେଉଁଥିରେ କି ବହୁତ ଝିଅମାନେ ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଆଉ ତାଙ୍କ ନିଜର ପ୍ରତିଭାକୁ ପ୍ରଦର୍ଶନ କରିଛନ୍ତି। ଏଥିରେ ବିଭିନ୍ନ ମାନେ କିଏ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ କରିଛନ୍ତି ତ କିଏ ପଞ୍ଚୁକ ପାଇଁ ଲେଖିଛନ୍ତି, କିଏ ନାରୀକୁ ସମ୍ମାନ ମିଳୁ ନାହିଁ, ମିଳିବା ଦରକାର ବୋଲି ତାକୁ ବି କରିଛନ୍ତି। ଆଉ କିଛି ମୁରୁଜ ଉପରେ ଅଲଗା ଅଲଗା ବିଭିନ୍ନ ପ୍ରକାର ରଙ୍ଗୋଲି କରିଛନ୍ତି। ଆଉ ଏତିକି।
ପ୍ରିୟଙ୍କା ପ୍ରିୟଦର୍ଶିନୀ ମହାନ୍ତି।
କ'ଣ ଆପଣ ଆଜି ରଙ୍ଗୋଲି ପକେଇଛନ୍ତି, ରଙ୍ଗୋଲି ପ୍ରତିଯୋଗିତାରେ ଯେଉଁ ଭାଗ ନେଇଛନ୍ତି, କ'ଣ କରିଛନ୍ତି?
ଆକ୍ଚୁଆଲି ମୁଁ ଗୋଟେ ସୋସିଆଲ ମେସେଜ ଆମ ସମାଜକୁ ଦେବାକୁ ଚାହୁଁଛି କି ପରୀ ଯେଉଁ ଛୋଟିଆ ଝିଅଟିର ସହିତ ଏତେ ବଡ଼ ଅନ୍ୟାୟ ହେଇଛି, ତାକୁ ନ୍ୟାୟ ମିଳିବା ଦରକାର। ଏମିତିକି ସବୁ ଝିଅ ପିଲା ମାନେ ସମସ୍ତ ନାରୀମାନଙ୍କୁ ବି ସମ୍ମାନ ମିଳିବା ଦରକାର। ନିଶ୍ଚିନ୍ତ ଯେଉଁମାନେ ବି ଭୁଲ କରିଛନ୍ତି, ଏମିତି ଯଦି ତାଙ୍କୁ ଦଣ୍ଡ ମିଳିବ, ଅନ୍ୟମାନେ ଭୁଲ କରିବା ଆଗରୁ ନିହାତି ତାଙ୍କ ମନରେ ନିହାତି ଭୟ ସୃଷ୍ଟି ହେବ। ତେଣୁ ସେ ପ୍ରଥମେ ଭାବିବେ ଆମେ ଏଇ ଭୁଲ କରିବୁ କି ନାହିଁ।
ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞାନ ଟିଭି।